ଫରେଷ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ବନ ବିଭାଗ ଫରେଷ୍ଟର ନିରଞ୍ଜନ ଶତପଥୀ ଭୁବନେଶ୍ଵର, ଜଗତସିଂହପୁର ଏବଂ କୋରାପୁଟରେ ଚଢ଼ାଉ ଚାଲିଛି। ଚଢ଼ାଉରେ 6 ଜଣ ଡିଏସ୍ପି ଏବଂ 7 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭୁବନେଶ୍ଵର ଝାରପଡ଼ାରେ ରହିଛି ଦୁଇଟି ତିନି ମହଲା ଘର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି, ଯାହା ସୂଚନା ଅଛି। ଫରେଷ୍ଟରଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି, ଯାହା ସୂଚନା ଅଛି। ଭୁବନେଶ୍ଵର ଝାରପଡ଼ାରେ ରହିଛି ଦୁଇଟି ତିନି ମହଲା ଘର ଏବଂ ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫରେଷ୍ଟରଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି, ସେଥିପାଇଁ ଏ ରେଡ୍ କରାଯାଉଛି। ବନ ବିଭାଗର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ଘରେ ରେଡ୍ ହେଉଛି। ଭୁବନେଶ୍ଵର, ଜଗତସିଂହପୁର ଏବଂ କୋରାପୁଟରେ ରେଡ୍ କରାଯାଉଛି। ଚଢ଼ାଉରେ 6 ଜଣ ଡିଏସ୍ପି ଏବଂ 7 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭୁବନେଶ୍ଵର ଝାରପଡ଼ାରେ ରହିଛି ଦୁଇଟି ତିନି ମହଲା ଘର ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା, ସେହି ଆଧାରରେ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଏବଂ ଅନେକ ସ୍ଥାନରେ ତାଙ୍କର ଭିଜିଲାନ୍ସର ଟିମ୍ ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଘରର ବିଭିନ୍ନ ଯାଞ୍ଚ କରାଯାଉଛି, କୋଣ ଅନୁକୋଣ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବାବୁ ଜଣକ। ଏବଂ ଯେହେତୁ ଫରେଷ୍ଟରଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି, ତ ଆସବାବପତ୍ର ଠାରୁ ଆରମ୍ଭ କରି ବିଳାସପୂର୍ଣ୍ଣ ଘରର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। କେଉଁଭଳି ଇଣ୍ଟେରିୟର ଥିଲା, କେଉଁଭଳି ସାଜସଜ୍ଜା କରିଥିଲେ ସେ ତାଙ୍କ ଘରେ, କେଉଁଭଳି ବ୍ୟବସ୍ଥା ଥିଲା ସମ୍ପୂର୍ଣ୍ଣ ଘରେ ଏବଂ ବିଳାସପୂର୍ଣ୍ଣ ଘର ଭିତରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଫରେଷ୍ଟର ଜଣକ। ବନ ବିଭାଗର ଫରେଷ୍ଟର ନିରଞ୍ଜନ ଶତପଥୀ, ତାଙ୍କ ଘରେ ରେଡ୍ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଟିମ୍ ଯାଞ୍ଚ କରୁଛନ୍ତି।